आज ही सब्सक्राइब करें और अपने पसंदीदा शोज का आनंद लें।
ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁ, ଆଖି ଖୋଲ ଅଂଶୁ।
ତମର ଏମିତି ମିଛରେ କେୟାରିଂ ନେଚର ଦେଖିବା କିଛି ଦରକାର ନାହିଁ। ଅଂଶୁକୁ ମୁଁ ଏକା ନେଇକି ପଳେଇବି, ତମ ସାହାଯ୍ୟ ଦରକାର ନାହିଁ।
ରୁହନ୍ତୁ, ଆପଣଙ୍କୁ ସବୁ ଦାୟିତ୍ୱର ବୋଝ ମୁଁ ଏକୁଟିଆ ମୁଣ୍ଡେଇବାକୁ ଦେଇପାରିବିନି।
ଜାଣିଛୁ ବାବା, ସ୍ୱାମୀ ସ୍ତ୍ରୀଙ୍କ କୋଳକୁ ଯେତେବେଳେ ପିଲାଟିଏ ଆସେ ନା, ତାଙ୍କ ଭିତରେ ସମ୍ପର୍କ ଆହୁରି ମିଠା ହେଇଯାଏ, ସମ୍ପର୍କ ମଜବୁତ ହେଇଯାଏ। ତା ଛଡ଼ା ମୁଁ ବି ଚାହୁଁଛି ମୋ ଆଖି ବନ୍ଦ ହେବା ଆଗରୁ ମୁଁ ମୋ କୋଳରେ ତୋ ପିଲା ଛୁଆଙ୍କୁ ଖେଳେଇବି। ବଂଶୁ ବୋଉ ରହ।
ଜେଜେମା, ତମେ ତାହେଲେ ମୋତେ ପରିବାର ବଢ଼େଇବା କଥା କହୁଛ, କିନ୍ତୁ ଜେଜେମା, ଯେତେବେଳେ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ମିଛ ଉପରେ ଗଢ଼ା ହେଇଥାଏ, ସେ ସମ୍ପର୍କରେ ମୋ ପରିବାରକୁ ମୁଁ ଆଗକୁ ବଢ଼େଇବା ଉଚିତ କି ଉଚିତ ନୁହଁ, ସେଟା ମୋତେ ଭାବିବାକୁ ପଡ଼ିବ। ଆଉ ଜେଜେମା, ମୁଁ ଏବେ ବାସ୍ ଏତିକି ହିଁ କହିପାରିବି, ସରି।
ରହ ବଂଶୁ ବୋଉ, ଏଠିକି ଆସିଲୁ। ଠିଆ ହେଇଛୁ କ'ଣ? ତତେ କହିଲି ପରା ଏଠିକି ଆସ ବୋଲି। ତୋ ବହି ସେଠି ରଖ, ବହିକୁ ରଖ, ଏପଟେ ଆସ। ଆସ। ଦେ। ଏବେ ମୁଁ ତମ ଦି ଜଣଙ୍କୁ ମିଶେଇ ଦେଲି। ଆଉ ଶୁଣ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ରାଗରୁଷା ହେଇଥାଏ, କିନ୍ତୁ ଏ ରାଗରୁଷା ବେଶୀ ଦିନ ରହିବା ଠିକ୍ ନୁହଁ। ତମେ ଦି ଜଣ ଏମିତି ପରସ୍ପର ଉପରେ ରାଗିକି ମୁହଁ ଶୁଖେଇ ରହିବାଟା ମତେ ଜମା ଭଲ ଲାଗୁନି।
ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ଇଏ ଯୋଉ କାରଣ ପାଇଁ ବି ମୋ ଉପରେ ରାଗିଥାନ୍ତୁ ନା କାହିଁକି, ଖୁବ୍ ଶୀଘ୍ର ମୁଁ ୟାଙ୍କ ମନର ରାଗକୁ ଦୂରେଇ ଦେବି। ଆଉ ଯେତେ ଯାହା ହେଇଗଲେ ବି କେବେ ବି ୟାଙ୍କଠୁ ମୁଁ କୁଆଡ଼େ ବି ଦୂରକୁ ଯିବିନି, କି ୟାଙ୍କୁ ବି କେବେ ମୋଠୁ ଦୂରେଇ ଯିବାକୁ ଦେବିନି।
ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁ, ଆଖି ଖୋଲ ଅଂଶୁ।
ତମର ଏମିତି ମିଛରେ କେୟାରିଂ ନେଚର ଦେଖିବା କିଛି ଦରକାର ନାହିଁ। ଅଂଶୁକୁ ମୁଁ ଏକା ନେଇକି ପଳେଇବି, ତମ ସାହାଯ୍ୟ ଦରକାର ନାହିଁ।
ରୁହନ୍ତୁ, ଆପଣଙ୍କୁ ସବୁ ଦାୟିତ୍ୱର ବୋଝ ମୁଁ ଏକୁଟିଆ ମୁଣ୍ଡେଇବାକୁ ଦେଇପାରିବିନି। ଅଂଶୁ, ଏ ଅଂଶୁ, ଆଖି ଖୋଲ, ଆଖି ଖୋଲ, ଆଉ ଦେଖ ସିଡ଼ି ଅଛି ଆଗରେ, ଚାଲେ ଆସେ। ବୁଝିଗଲି, ଅଂଶୁ ତାହେଲେ ମିଛରେ ଏସବୁ ଆକ୍ଟିଂ କରୁଛି। ଅଂଶୁ, ମତେ ଯାହା ଲାଗୁଛି, ଏ ଯୋଉ ଖରା ଗରମ ହଉଛି, ସେଇଥିରେ ତୋର ସନଷ୍ଟ୍ରୋକ୍ ହେଲା ଭଳିଆ କିଛି ଗୋଟେ ହେଇଛି। ସେଥିପାଇଁ ତୁ ଏବେ ଘରୁ ବାହାରିକି ଯିବାଟା ଜମା ବି ଠିକ୍ ହବନି। ତୁ ଚାଲୁ, ଚାଲ, ଆମେ ତୋ ରୁମକୁ ଯିବା। ଚାଲ, ତୁ ରେଷ୍ଟ ନବୁ, ଚାଲ ଚାଲ। ରଖ ଗୋଡ଼ ସିଢ଼ି ଉପରେ ରଖ, ଚାଲ ଆଗକୁ ଚାଲ। ହେ ପ୍ରଭୁ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ନିଜ ଦୁଃଖ ପାଇଁ ତମ ଆଗରେ ଅଭିଯୋଗ କରିନି, କିନ୍ତୁ ଆଜି ମୋ ଝିଅମାନଙ୍କ କଷ୍ଟ ଦେଖିକି ନିଜକୁ ଭାରି ଅସହାୟ ମନେ ହେଉଛି। ମୋ ଅଂଶୁ ଅସୁସ୍ଥ, ତାର ଥାଲାସେମିଆ ଅଛି। ସେଇଥିପାଇଁ ସବୁବେଳେ ତା ଜୀବନ ପାଇଁ ମୁଁ ତୁମକୁ ପ୍ରାର୍ଥନା କରି ଆସିଛି। ଆଉ ତାକୁ ବଞ୍ଚେଇବାକୁ ଯାଇ ମୋର ଆଉ ଗୋଟେ ଝିଅ ବଂଶୁର ଜୀବନ ଉପରେ କଳା ମେଘ ଛାଇ ହେଇଯାଇଛି ଆଜି। ତେଣୁ ଗୋଟେ ମା ହିସାବରେ ମୁଁ ତମକୁ କାଲି ପତେଇକି ଭିକ ମାଗୁଛି, ପ୍ରଭୁ, ମୋ ଝିଅମାନଙ୍କ ଉପରେ ଥିବା ସବୁ ବିପଦକୁ ଦୂରେଇ ଦିଅ। ମତେ କିଛି ଗୋଟେ ରାସ୍ତା ଦେଖାଅ। ମୋ ଝିଅମାନଙ୍କଠୁ ଆଉ ଏମିତି ପରୀକ୍ଷା ନିଅନି, ନିଅନି।
ପ୍ରିୟା, କଣ ହେଇଛି ମା? ତୋ ଆଖିରେ ଲୁହ?
ବାବା, ମୁଁ ସତରେ ଜାଣିପାରୁନି ଏବେ କ'ଣ କରିବି। ଆଜି ଡକ୍ଟର କହିଲେ ଅଂଶୁକୁ ଠିକ୍ କରିବା ପାଇଁ ଇମିଡ଼ିଏଟ୍ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବା ଦରକାର। ଆଉ ଏଇଟା ବି କହିଲେ, ବଂଶୁ ଯଦି ଅଂଶୁକୁ ବୋନ୍ ଟ୍ରାନ୍ସପ୍ଲାଣ୍ଟ କରିବ, ତାହେଲେ ଅଂଶୁ ସଙ୍ଗେ ସଙ୍ଗେ ବଂଶୁର ଜୀବନ ଉପରେ ବି ବିପଦ ଅଛି। ସେଇଥିପାଇଁ ବଂଶୁ ଯଦି ଅଂଶୁକୁ ବୋନ୍ ମ୍ୟାରୋ ଡୋନେଟ୍ କରେ, ତାହେଲେ ସିଏ ତା ଜୀବନକୁ ବାଜି ଲଗେଇଲା ଭଳି କଥା ହେଇଯିବ। ଆଉ ମୁଁ ଏଇଟା ଜାଣିଲା ପରେ ମୁଁ ତାକୁ କେମିତି ସେଇଟା କରିବାକୁ ଦେଇପାରିବି?
ନିଜକୁ ସମ୍ଭାଳ ପ୍ରିୟା, ଭଗବାନଙ୍କ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ, ତୁ ଯଦି ଏମିତି ସାହସ ହରେଇଦେବୁ, ତାହେଲେ ବଂଶୁ ଆଉ ସମ୍ଭବ ଅଂଶୁ ପାଇଁ ଯେଉଁ ତ୍ୟାଗ କରିବାକୁ ଯାଉଛନ୍ତି ତାଙ୍କୁ ବା ସାହସ ଦେବ କିଏ?